ସେ ଗୁରୁଆଳୟକୁ ଯେତେବେଳେ ଛୁଟିର ବିଶ୍ରାମ ହୁଏ, ସେ ଯାଇଥାନ୍ତି ଗୁରୁଆଳୟକୁ। ସେଇ ସମୟରେ ଗୁରୁମାନେ ତାଙ୍କୁ ତାଡ଼ନ କରିବାକୁ ଚେଷ୍ଟା କଲେ ଏବଂ କହିଲେ, ରେ ପ୍ରହ୍ଲାଦ, ତୁ ସତ କହ, ସେଦିନ ବାପାଙ୍କ ଆଗରେ ଯୋଉ ତୁ ଯାହା କହିଲୁ, ତୁ କେଉଁଠାରୁ ଶିଖିଛୁ? ସେଠାରେ କହିଲେ ଯେ ପ୍ରଭୁ ଦେଖନ୍ତୁ ଗୁରୁଜୀ, ଚୁମ୍ବକ ଯେଭଳି ଲୁହାକୁ ଶିଖେଇଛନ୍ତି, ମାନେ ଯେଭଳି ଚୁମ୍ବକକୁ କିଏ ଶିଖେଇଲା ସେ ଲୁହାକୁ ଆକର୍ଷଣ କରିବାର, ଚୁମ୍ବକକୁ କିଏ ବା ଶିଖେଇଛି ଲୁହାକୁ ଆକର୍ଷଣ କରିବା? ଏହି ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ, ତାପରେ ମୁଁ ଯାଇ କହିବି ଯେ ମତେ ଏଇ ବିଦ୍ୟା କିଏ ଶିଖେଇଛନ୍ତି। ସେଇ ସମୟରେ ଗୁରୁଦ୍ୱୟ ଆଶ୍ଚର୍ଯ୍ୟାନ୍ୱିତ ହେଲେ, ଏହି ପ୍ରଶ୍ନର ଉତ୍ତର ଦେଇପାରିଲେନି। ଚୁମ୍ବକକୁ କିଏ ଶିକ୍ଷା ଦେଇଛି ଯେ ଲୁହାକୁ ତୁ ଆକର୍ଷଣ କରିବୁ? ତାର ସେଟା ସ୍ୱତଃ ଗୁଣ, ଚୁମ୍ବକର ସେଟା ସ୍ୱତଃ ଗୁଣ ଯେ ଲୁହାକୁ ଆକର୍ଷଣ କରିବା। ଠିକ ସେଇଭଳି ମୋର ସ୍ୱତଃ ଗୁଣ, ଏଇଟା ମୋର ଜନ୍ମଗତ ଗୁଣ ଯେ ମୁଁ ଶ୍ରୀହରିଙ୍କ ଭଜନ କରିବା। ଚୁମ୍ବକକୁ ଯେଭଳି କିଏ ଶିକ୍ଷା ଦେଇନି ଯେ ଲୁହାକୁ ଆକର୍ଷଣ କରିବା, ସେଇଭଳି ମୁଁ ଭଗବାନଙ୍କ ଭଜନ କରିବା ମତେ କିଏ ଶିକ୍ଷା ଦେଇନାହାନ୍ତି, ମୋର ଜନ୍ମଗତ ଗୁଣ, ମୋ ସ୍ୱତଃ ଗୁଣ, ତେଣୁକରି ମୁଁ ଭଗବାନଙ୍କ ଭଜନ କରୁଛି। କିନ୍ତୁ ସେଦିନ ତୁମର ପିତା ଆମକୁ ଦୋଷ ଦେଲେ, ଆମକୁ କଠିନ କଠିନ ପରିଶ୍ରମ କରି ଆମକୁ କଠିନ ଦଣ୍ଡ ବିଧାନ କରାଇଲେ। ତାହେଲେ ତୁମେ ଏଇ କଥା ପିତାଙ୍କୁ କହିବ ନିଶ୍ଚିତ କହିଲେ। ଯେତେବେଳେ ଦ୍ୱିତୀୟ ଥର ମଧ୍ୟ ପିତାଙ୍କ ଗୃହାଳୟକୁ ଯାଇଥାନ୍ତି ପୁନଶ୍ଚ ସେ ପ୍ରହ୍ଲାଦ ମହାରାଜ, ସେଇ ସମୟରେ ପୁଣି ସେଇ ପ୍ରହ୍ଲାଦ ମହାରାଜଙ୍କ କୋଳରେ ବସାଇ ସେହି ହିରଣ୍ୟକଶିପୁ ପଚାରିଲେ, ହେ ବାପ, ତୁମେ ଏତେ ଦିନ ହେଲା, ବହୁତ ଦିନ ହେଲା ଗୁରୁଆଳୟରେ ରହିଥିଲ, ଆଉ କଣ ତୁମେ ଉତ୍ତମ ଶିକ୍ଷା ଲାଭ କରିଛ ତାହା ବର୍ଣ୍ଣନ କରାଅ। ସେଇ ସମୟରେ କହିଲେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ, ସ୍ମରଣଂ ପାଦ ସେବନଂ, ଅର୍ଚନ ବନ୍ଦନଂ ଦାସ୍ୟଂ, ଅର୍ଚନ ବନ୍ଦନଂ ଦାସ୍ୟଂ, ସଖ୍ୟଂ ଆତ୍ମନିବେଦନଂ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ, ସ୍ମରଣଂ ପାଦ ସେବନଂ, ଅର୍ଚନ ବନ୍ଦନଂ ଦାସ୍ୟଂ, ଅର୍ଚନ ବନ୍ଦନଂ ସଖ୍ୟଂ ଆତ୍ମନିବେଦନଂ। ହରି ବୋଲ ହରି ବୋଲ ହରି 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 ବୋଲ
ହରି ବୋଲ ହରି ବୋଲ ହରି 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 ବୋଲ।
ଏଇଭଳି ଭାବରେ ବହୁତ ସୁନ୍ଦର କଥାଟିଏ କହିଲେ। ଦ୍ୱିତୀୟ ବାର ଯେତେବେଳେ ପଚାରିଲେ, ହେ ପୁତ୍ର, ତୁମେ ଉତ୍ତମ ବିଦ୍ୟା କଣ ଶ୍ରବଣ କରିଛ ଆଉ କଣ ଶିଖିଛ କୁହ? ସେଇ ସମୟରେ କହିଲେ, ହେ ପିତାଶ୍ରୀ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟଂ ଆତ୍ମନିବେଦନ। କହିଲେ, ପ୍ରଭୁ, ଯିଏକି ପରମ ପୁରୁଷ ଭଗବାନଙ୍କର କଥା ଶ୍ରବଣ କରିବା ଆବଶ୍ୟକ, ଶ୍ରବଣ କୀର୍ତ୍ତନ ଏବଂ ତାଙ୍କର ମହିମା ଗାନ କରିବା ଆବଶ୍ୟକ। ହେଲେ ଏହି ସମୟରେ ଯେତେବେଳେ ପରମ ପୁରୁଷ ବୋଲି କହିଛନ୍ତି, ସେହି ସମୟରେ ହିରଣ୍ୟକଶିପୁ ବହୁ ଆନନ୍ଦର ସହ ଶ୍ରବଣ କରୁଛନ୍ତି। ଯାହା ହଉନା କାହିଁକି ବାଳକର ବୁଦ୍ଧି ସୁଧାରିଗଲା ଯେ ପରମ ପୁରୁଷ ମତେ ବୋଲି କହିଲା, ଏବଂ ସେ କଣ କହିବାକୁ ଲାଗିଲା ନା, ମୋରି କଥା ହିଁ ଶ୍ରବଣ କରିବ, ମୋର କଥା ହିଁ କୀର୍ତ୍ତନ କରିବ, ଏଇଭଳି ଭାବେ ସେ ବିଚାର କଲା। ଯେତେବେଳେ କହିଲେ ଶ୍ରବଣମ କୀର୍ତ୍ତନମ, କହିଲେ ଯେ ପରମ ପୁରୁଷଙ୍କର ଯେତେବେଳେ ଶ୍ରବଣ କରିବ ଏବଂ କୀର୍ତ୍ତନ କରିବ, ଏହା ହିଁ ମୁଁ ଶ୍ରେଷ୍ଠ ମନେ କରେ। ଯେତେବେଳେ ବିଷ୍ଣୁ ବୋଲି ଗୋଟେ ୱାର୍ଡଟି ଲଗେଇଲେ ଶବ୍ଦ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ତତ୍କ୍ଷଣାତ୍ ସେଇ ପ୍ରହ୍ଲାଦଙ୍କୁ ଛେଚିଦେଲେ। ଗୌର ପ୍ରେମାନନ୍ଦ ହରି। କାହିଁକି ନା ସେ ଭାବିଥିଲେ ଯେ ମୋର କଥା ଶ୍ରବଣ କରିବ, ମୋର କଥା କୀର୍ତ୍ତନ କରିବ, ସେଥି ପର୍ଯ୍ୟନ୍ତ ସେ ଶୁଣୁଥିଲେ, କାନ ଟେକି ଟେକି ଆକାଶକୁ କାନକୁ ଟେକି ଟେକି ସେଇ କଥା ଶ୍ରବଣ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଶତ୍ରୁଙ୍କ ନାମ ବିଷ୍ଣୁଙ୍କ କହିଲେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ, କାହାର କଥା ଶ୍ରବଣ କରିବେ ନା ବିଷ୍ଣୁଙ୍କର, କାହାର କଥା କୀର୍ତ୍ତନ କରିବେ ନା ବିଷ୍ଣୁଙ୍କର, ସେଇ ସମୟରେ ବାଳକଙ୍କୁ ସେଇ ସିଂହାସନକୁ ତଳକୁ ଫୋପାଡ଼ି ଦେଲେ ଏବଂ ସେଠାରେ କହିଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଏହି ପ୍ରକାର ନଅଟି ଭକ୍ତି ଯେଉଁମାନେ ବିଷ୍ଣୁଙ୍କ ପାଦ ଚରଣରେ କରନ୍ତି, ସେମାନଙ୍କୁ ଭଗବାନ ସହଜରେ ଉଦ୍ଧାର କରିଦିଅନ୍ତି।
ଏବଂ କହିଲେ ଇତି ପୁଂସାର୍ପିତ ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣ କ୍ରିୟତେ ଭଗବତ ଶବ୍ଦ ତନ୍ୟାନ୍ୟ ଅଧିତମୁତ୍ତମମ୍। ଯଦି ଏହି ନବଲକ୍ଷଣ ଭକ୍ତିର ନଅଟି ଲକ୍ଷଣକୁ ଯେଉଁମାନେ ଆଚରଣ କରନ୍ତି, ସେମାନେ ସହଜରେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି। ଆଗ କାଳରେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ 64 ଲକ୍ଷଣ ଥିଲା ଭକ୍ତିର, କିନ୍ତୁ ତାହା ପ୍ରହ୍ଲାଦ ମହାରାଜ ଯେ ଏହି କଳିଯୁଗର ମନୁଷ୍ୟ ଏବଂ ଧୀରେ ଧୀରେ ଯୁଗାନୁକ୍ରମରେ ମଣିଷମାନଙ୍କର ଆୟୁଷ କମ, ସ୍ୱଳ୍ପ ବୁଦ୍ଧି ବିଶିଷ୍ଟ, ସେଥିରେ ପୁଣି ପରମାର୍ଥ ରହିତ, ପରମାର୍ଥ ଚେଷ୍ଟା କରିବେନି, ଆଳସ୍ୟ ପରାୟଣ, ସଂସାର ସଂସାର ବୋଲି ଲାଗି ରହିବେ। ଏଥି ନିମନ୍ତେ ପ୍ରହ୍ଲାଦ ମହାରାଜ ଆମ ସଭିଙ୍କ ପାଇଁ ସେ 64 ଅଙ୍ଗରୁ ଭକ୍ତିର ନବଲକ୍ଷ, ଯାହାକି 9ଟି ଅଙ୍ଗକୁ ଆଣି ସେଠି ପ୍ରକାଶ କଲେ ଭକ୍ତିର। କଣ କଣ ନା କହିଲେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ସଖ୍ୟ, ଆତ୍ମନିବେଦନ, ଏଭଳି 9ଟି ଭକ୍ତି କହିଲେ। ଏଇ 9ଟି ଭକ୍ତି ଯେକୌଣସି ବ୍ୟକ୍ତି ଯଦି ଏଇ 9ଟି ଭକ୍ତି ମଧ୍ୟରୁ ଗୋଟିଏ ଭକ୍ତି ମଧ୍ୟ ଯଦି ଆଚରଣ କରେ ଜୀବନରେ, ତାହେଲେ ନିଶ୍ଚିତ ସେ ଭଗବାନଙ୍କର ଧାମ ପ୍ରାପ୍ତି ହୁଏ। ତାହେଲେ ଆପଣଙ୍କ ମାନଙ୍କ ମନରେ ପ୍ରଶ୍ନ ହେବ ଯେ ପ୍ରଭୁ ଆପଣ କହିଲେ ଯେ 9ଟି ଭକ୍ତି କରି ଭଗବାନଙ୍କ କଥା ଶ୍ରବଣ କରି କିଏ କଣ ଉଦ୍ଧାର ହେଇଛନ୍ତି? ଆପଣ ଯୋଉ କହିଦେଲେ ହଁ ହେଇଛନ୍ତି। କିଏ ହୋଇଛନ୍ତି ନା ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ। ପରୀକ୍ଷିତ ମହାରାଜ ଭଗବାନଙ୍କ କଥା ଶ୍ରବଣ କରି କରି ସେ ଭଗବାନଙ୍କୁ ପ୍ରାପ୍ତି ହୋଇଥିଲେ। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଦ୍ୱୟାସଖୀ କୀର୍ତ୍ତନେ, କୀର୍ତ୍ତନ କରି କରି ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ପ୍ରାପ୍ତି ହୋଇଥିଲେ। ଏବଂ ସ୍ମରଣରେ ପ୍ରହ୍ଲାଦ ମହାରାଜ ନିଜେ ଯେତେବେଳେ ଭଗବାନଙ୍କୁ ସେ ଉଚ୍ଚ ସ୍ମରଣରେ ନ ସ୍ମରଣ କୀର୍ତ୍ତନ ନ କରିବା ଦ୍ୱାରା ସେ ମନରେ ସ୍ମରଣ କରୁଥିଲେ ଏବଂ ପ୍ରହ୍ଲାଦ ସ୍ମରଣ କରି କରି ଭଗବାନଙ୍କୁ ପାଇଥିଲେ। ଏବଂ ଯିଏକି ଲକ୍ଷ୍ମୀ ପାଦ ମଞ୍ଚାଳନା କରି କରି ଲକ୍ଷ୍ମୀ ପାଦ ସେବା କରି କରି ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ। ଏବଂ ପୃଥୁ ମହାରାଜ ଅର୍ଚ୍ଚନ କରି କରି ସେ ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ। ଏବଂ ହନୁମାନ ନିଜର ଦାସ୍ୟ ଭକ୍ତ ସବୁଠୁ ଶ୍ରେଷ୍ଠ ଭକ୍ତ। ଦାସ୍ୟ ଭକ୍ତ ଅର୍ଥ ହେଲା ଯେଉଁମାନେ ଭଗବାନଙ୍କର ଚାକର ମନେ କରନ୍ତି, ଭଗବାନଙ୍କୁ ନିଜର ମାଲିକ ମନେ କରି ନିଜେ ଚାକରର ଦାୟିତ୍ୱ ବହନ କରନ୍ତି।